ସଚିବ। 2 ମାସ ଭିତରେ ଟ୍ରମ୍ପଙ୍କ ଆଗରେ ନାକ ଘଷିବେ ମୋଦି, ଦେଲେ ଖୋଲା ଚ୍ୟାଲେଞ୍ଜ। ମୋଦିଙ୍କ ଉପରେ ରାଗିଲେଣି ଭାରତୀୟ ବ୍ୟବସାୟୀ, ପକାଇବେ ଚାପ। କାକୁତି ମିନତି ହେଉଥିବେ ମୋଦି, ମୁହଁ ବୁଲାଇ ଚାଲିଯିବେ ଟ୍ରମ୍ପ। ଭାରତ ଭଳି ଦେଶ ଏଥର ନିଜସ୍ୱ ବଜାର ଖୋଲିବା ଉଚିତ କହିଲା ଆମେରିକା। ସୁଧୁରୁନି ଆମେରିକା, ବାରମ୍ବାର ଦେଉଛି ଚେତାବନୀ। 2 ମାସ ଭିତରେ ଟ୍ରମ୍ପଙ୍କ ପାଦ ତଳକୁ ଆସିବେ ମୋଦି, ଦେଲା ଏଭଳି ଖୋଲା ଚ୍ୟାଲେଞ୍ଜ। ଖାଲି ସେତିକି ନୁହେଁ, ମୋଦିଙ୍କୁ ଟ୍ରମ୍ପଙ୍କ ପାଦ ତଳକୁ ଭାରତୀୟ ବ୍ୟବସାୟୀ ହିଁ ଆଣିବ ବୋଲି ମଧ୍ୟ ଜୋର ଦେଇ କହିଛନ୍ତି ଆମେରିକାର ବାଣିଜ୍ୟ ସଚିବ ହାୱାର୍ଡ ଲୁଟନିକ୍। ଶୁଳ୍କ ପ୍ରସଙ୍ଗକୁ ସମାଲୋଚନା କରି କହିଛନ୍ତି ଯେ ଭାରତ ଏବଂ ବ୍ରାଜିଲ ଭଳି ଦେଶମାନେ ସେମାନଙ୍କର ବଜାର ଖୋଲିବା ଉଚିତ ଏବଂ ଆମେରିକାର ସ୍ୱାର୍ଥକୁ କ୍ଷତି ପହଞ୍ଚାଉଥିବା ନୀତିଗୁଡ଼ିକୁ ଏଡ଼ାଇବା ଉଚିତ ବୋଲି କହିଛନ୍ତି। ୟୁକ୍ରେନ ଯୁଦ୍ଧ ପରଠାରୁ ଭାରତ ରୁଷରୁ ବିପୁଳ ପରିମାଣରେ ଶସ୍ତା ଅଶୋଧିତ ତେଲ କିଣିବାରୁ ମଧ୍ୟ ଆମେରିକାର ଅଧିକାରୀ ସମାଲୋଚନା କରିଛନ୍ତି। ଜାଣନ୍ତୁ ଭାରତକୁ ଆହୁରି କଣ କଣ ଚ୍ୟାଲେଞ୍ଜ ଦେଇଛି ଆମେରିକା। ଆମେରିକା ଭାରତ ଉପରେ ରୁଷରୁ ତେଲ କିଣିବା ପାଇଁ ଅତିରିକ୍ତ ଶୁଳ୍କ ଲାଗୁ କରିଛି, ଯାହା 50% ପର୍ଯ୍ୟନ୍ତ ପହଞ୍ଚିଛି। ଏ ସମୟରେ ଆମେରିକାର ବାଣିଜ୍ୟ ସଚିବ ହାୱାର୍ଡ ଲୁଟନିକ୍ ଶୁଳ୍କ ପ୍ରସଙ୍ଗକୁ ସମାଲୋଚନା କରି କହିଛନ୍ତି ଯେ ଭାରତ ଏବଂ ବ୍ରାଜିଲ ଭଳି ଦେଶମାନେ ସେମାନଙ୍କର ବଜାର ଖୋଲିବା ଉଚିତ ଏବଂ ଆମେରିକାର ସ୍ୱାର୍ଥକୁ କ୍ଷତି ପହଞ୍ଚାଉଥିବା ନୀତିଗୁଡ଼ିକୁ ଏବେ ଏଡ଼ାଇବା ଉଚିତ। ଲୁଟନିକ୍ ଏକ ସାକ୍ଷାତକାରରେ କହିଥିଲେ ଯେ ସୁଇଜରଲ୍ୟାଣ୍ଡ, ବ୍ରାଜିଲ ଏବଂ ଭାରତ ଭଳି ଅନେକ ଦେଶ ନିଜକୁ ପରିବର୍ତ୍ତନ କରିବା ଉଚିତ। ଏହି ଦେଶଗୁଡ଼ିକୁ ଆମେରିକାକୁ ଉପଯୁକ୍ତ ସମ୍ମାନ ଦେବାକୁ ପଡ଼ିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହି ଦେଶଗୁଡ଼ିକ ସେମାନଙ୍କର ନିଜସ୍ୱ ବଜାର ଖୋଲିବା ଉଚିତ ଏବଂ ଆମେରିକାକୁ କ୍ଷତି ପହଞ୍ଚାଉଥିବା ଭଳି କାର୍ଯ୍ୟ ବନ୍ଦ କରିବା ଦରକାର। ଲୁଟନିକଙ୍କ ଏ ବୟାନ ଏପରି ସମୟରେ ଆସିଛି ଯେତେବେଳେ ଭାରତ ଏବଂ ଆମେରିକା ମଧ୍ୟରେ ଶୁଳ୍କ ଏବଂ ରୁଷୀୟ ତେଲ କ୍ରୟକୁ ନେଇ ସମ୍ପର୍କ ତିକ୍ତତାରେ ରହିଛି। ତେବେ ଭାରତ ସହ ବାଣିଜ୍ୟ ଆଲୋଚନା ସମୟରେ ଲୁଟନିକ୍ ଭବିଷ୍ୟବାଣୀ କରି କହିଥିଲେ ଯେ ଭାରତ ସରକାର ଗୋଟିଏ କିମ୍ବା 2 ମାସ ମଧ୍ୟରେ ଆଲୋଚନା ଟେବୁଲକୁ ଫେରିବ, କାରଣ ଭାରତୀୟ ବ୍ୟବସାୟୀଙ୍କ ଉପରେ ଶୁଳ୍କ ଚାପ ପଡୁଥିବାରୁ ସେମାନେ ବାଧ୍ୟ ହୋଇ ଶେଷରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ୱାଶିଂଟନ ସହ ଚୁକ୍ତି କରିବାକୁ ଚାପ ପକାଇବେ। ଭାରତ ଗର୍ବ କରେ ଯେ ତାହାର 140 କୋଟି ଭାରତୀୟ ଅଛନ୍ତି, କିନ୍ତୁ ସେମାନେ ଭୁଲିବା ଉଚିତ ନୁହେଁ ଯେ ଆମେରିକା ହେଉଛି ବିଶ୍ୱର ସବୁଠାରୁ ବଡ଼ ଗ୍ରାହକ। ସେମାନେ ଭାବନ୍ତି ଯେ ବିଶ୍ୱର ସବୁଠାରୁ ବଡ଼ ଗ୍ରାହକ ସହିତ ଲଢ଼ିବା ଭଲ, କିନ୍ତୁ ଯେତେବେଳେ ବ୍ୟବସାୟ କଥା ଉଠେ ସେତେବେଳେ ଆମେରିକା ପାଖକୁ ଫେରିବାକୁ ବାଧ୍ୟ ହୁଅନ୍ତି। ତେବେ ଲୁଟନିକ୍ ଏହି ମାଧ୍ୟମରେ ଅନ୍ୟ ଦେଶମାନଙ୍କୁ ମନ ପକାଇ ଦେଇଛନ୍ତି ଯେ ଆମେରିକା ବିଶ୍ୱର ସର୍ବବୃହତ ଗ୍ରାହକ ବଜାର ଅଟେ। ରୁଷରୁ ତେଲ କିଣିବା ପାଇଁ ଟ୍ରମ୍ପ ସରକାର ପ୍ରଥମେ 50% ଶୁଳ୍କ ଲଗାଇଲେ ଏବଂ ସମ୍ପ୍ରତି ଔଷଧ ଆମଦାନୀ ଉପରେ ଏବେ 100% ଶୁଳ୍କ ଲଗାଇଛନ୍ତି, ଯାହା ଭାରତୀୟ ଔଷଧ କମ୍ପାନୀଗୁଡ଼ିକର ସମସ୍ୟା ବୃଦ୍ଧି କରିଛି। ଲୁଟନିକଙ୍କ ଅନୁଯାୟୀ ଭାରତୀୟ ଔଷଧ କମ୍ପାନୀଗୁଡ଼ିକ ଆମେରିକା ବଜାରରୁ ସେମାନଙ୍କର ରାଜସ୍ୱର ପ୍ରାୟ 40% ରୋଜଗାର କରନ୍ତି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।